ଏକଥାକୁ ଖୁବ୍ ଉତ୍ସାହର ସହ ଗ୍ରହଣ କରିଛନ୍ତି ମହିଳା ଚାଳକ। ମହିଳା ଆମ ବସ୍ ଚଳାଇଲେ ସେମାନେ ଅଧିକ ସମ୍ବେଦନଶୀଳ, ଅଧିକ ଦାୟିତ୍ୱବୋଧତା ସହ ଗାଡ଼ି ଚଳାଇବେ। ସେମାନଙ୍କୁ କେବଳ ଉପଯୁକ୍ତ ତାଲିମ ଏବଂ ଆତ୍ମବିଶ୍ୱାସର ଆବଶ୍ୟକତା ଅଛି। ଅନେକ କ୍ଷେତ୍ରରେ ମହିଳା ନିଜ ଦକ୍ଷତା ଦେଖାଇଛନ୍ତି। ଲୋକଙ୍କ ମନରେ ମହିଳା ଚାଳକଙ୍କୁ ନେଇ ଯେଉଁ ସବୁ ଧାରଣା ଅଛି, ତାକୁ ଏହି ପଦକ୍ଷେପ କିଛି ମାତ୍ରାରେ ଦୂରେଇ ଦେଇପାରିବ। ଏହାଛଡ଼ା ମହିଳାଙ୍କୁ ସରକାର ଇ ବସ୍ ପାଇଁ ତାଲିମ ଦେଉଛନ୍ତି। ତାଲିମ ପରେ ସେମାନେ ସହରର ଭିଡ଼ ମଧ୍ୟରେ କିପରି ଚଳାଇବେ ପ୍ରଶିକ୍ଷଣ ଦେଲେ ସେମାନେ ଅଧିକ ଆତ୍ମବିଶ୍ୱାସର ସହ ଗାଡ଼ି ଚଳାଇପାରିବେ ବୋଲି କହିଛନ୍ତି ମହିଳା ଚାଳକ ସନ୍ତୋଷିନୀ।
ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଆମ ବସ୍କୁ ମହିଳାମାନେ ଚଲାଇବେ, ଅର୍ଥାତ୍ ଏଥର ଆମ ବସ୍ର ଡ୍ରାଇଭରମାନେ ମହିଳା ଡ୍ରାଇଭର ହେବେ। ତେଣୁ ଲୋକମାନେ କେତେ ସୁରକ୍ଷିତ ଯାଇପାରିବେ, ମହିଳା ଯାତ୍ରୀମାନେ ନିଜକୁ ଅଧିକ ସୁରକ୍ଷିତ ମଣିବେ, ଏ ଦିଗରେ ସରକାର ଅଧିକ ଟିକେ ଚିନ୍ତା କରୁଛନ୍ତି। ସେଥିପାଇଁ ପାଖାପାଖି 22 ଜଣ ମହିଳାଙ୍କୁ ଟ୍ରେନିଂ ଦିଆଯିବ ସରକାରଙ୍କ ପକ୍ଷରୁ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଆମ ବସ୍କୁ ଚଳାଇବେ। ଆମ ସହିତ ଅଛନ୍ତି ବର୍ତ୍ତମାନ ସମୟରେ ସନ୍ତୋଷୀ ମ୍ୟାଡ଼ାମ୍ ଅଛନ୍ତି। ଆପଣ ସମସ୍ତେ ସନ୍ତୋଷୀ ମ୍ୟାଡ଼ାମକୁ ଭଲ ଭାବରେ ଜାଣିଥିବେ, ସନ୍ତୋଷୀ ମ୍ୟାଡ଼ାମଙ୍କ ସହିତ ପରିଚିତ ଥିବେ। ରାମ ମନ୍ଦିର ପର୍ଯ୍ୟନ୍ତ ଯାଇକି ନିଜର ଗୋଟିଏ ଅଲଗା ପ୍ରଶଂସା ସାଉଁଟି ପାରିଥିଲେ ସନ୍ତୋଷୀ ମ୍ୟାଡ଼ାମ ଏବଂ ଜାତୀୟ ଯେଉଁ ଚ୍ୟାନେଲ ଗୁଡ଼ିକ ରହିଛି ସେଠି ମଧ୍ୟ ତାଙ୍କ ଖବର ପ୍ରସାରିତ ହେଇଥିଲା। ଆମେ ସନ୍ତୋଷୀ ମ୍ୟାଡ଼ାମଙ୍କ ସହିତ ଟିକେ ଅଧିକା ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ସରକାରଙ୍କର ଏଇ ଆଲୋଚନା ବିଷୟରେ ଶୁଣିଲେ, ଏଇ ନିଷ୍ପତ୍ତି ବିଷୟରେ ଶୁଣିଲେ। ବର୍ତ୍ତମାନ ସମୟରେ ପାଖାପାଖି 22 ଜଣ ମହିଳାଙ୍କୁ ଟ୍ରେନିଂ ଦିଆଯାଉଛି ଆମ ବସ୍ ଚଳାଇବା ପାଇଁ। ମହିଳା ଡ୍ରାଇଭରଙ୍କୁ ନେଇକି ସମସ୍ତଙ୍କ ମନରେ ଗୋଟେ ଭାରି ଦ୍ୱନ୍ଦ୍ୱ ରହିଥାଏ, ଆପଣ ସେ ବିଷୟରେ ପ୍ରଥମେ କ'ଣ କହିବେ?
ପ୍ରଥମେ ତ ମୋର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷୀ ଦେଓ, ଭୁବନେଶ୍ୱରରେ। ମହିଳାମାନଙ୍କ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ସରକାର, ଏଇଟା ତ ପ୍ରଥମ ଥର ପାଇଁ ଆଚିଭମେଣ୍ଟ। ଆମେ ବି ନେଇଥିଲୁ 2022 ମସିହାରେ, ଆମେମାନେ ବି ଯାଇଥିଲୁ ସେଥିରେ କ୍ରୁଟ୍ସ ତରଫରୁ ଆମେ ବି ଟ୍ରେନିଂ ନେଇଛୁ। ଟ୍ରେନିଂ ନେଇକରି ବି ଆମେ ବି ଚଲେଇଛୁ ମୋ ବସ୍ ବି। କିନ୍ତୁ ମଝିରେ କିଛି ଦିନ ତାପରେ ବ୍ୟାକ୍ କରିଗଲା। ବ୍ୟାକ୍ କରିଲା ପରେ ରହିଯାଇଥିଲୁ। ତାପରେ ଆମର ଅଟୋ ଅଛି ଯେହେତୁ, ମୁଁ ମୋର ଅଟୋ ଚଲେଇକିରି ମୁଁ ଚାଲିଛି ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି କ୍ରୁଟ୍ସ ତରଫରୁ, ଏଇଟା ତ ମୁଁ ଜାଣିନଥିଲି। ସୋସିଆଲ ମିଡ଼ିଆରେ ଆଜି ସକାଳୁ ଖୋଲିଲା ପରେ ସବୁ ମାନେ ସ୍ଥାୟୀରେ ଆସିଲା, 20 ଜଣ ଲେଡ଼ିଜ୍ ଅପରେଟର ନେଇଛନ୍ତି, ଯାହାକି ମୋ ବସ୍ ମାନେ ଆମ ବସ୍ ଚଲେଇବେ। ଏଇଟା ବହୁତ ସୁନ୍ଦର ଜିନିଷଟି। କିନ୍ତୁ ଆଜିର ପୁରୁଷ ତ ବାଧ୍ୟତା ସମାଜରେ ଗୋଟେ ମହିଳାଟେ ଯେହେତୁ ଗାଡ଼ି ଚଲେଇବ, ଯେହେତୁ ଗୋଟେ ପ୍ରଥମ ଥର ପାଇଁ ଗୋଟେ ତାମିଲ ପାଇବ, ଯେଉଁ ଜିନିଷଟା କି ପୁନେ ନେଇକି ଯାଉଛନ୍ତି, ସେଇଟା କ୍ରୁଟ୍ସ ତରଫରୁ ସବୁ ଖର୍ଚ୍ଚ ବାର୍ଚ୍ଚ ମୁଁ ଯେତିକି ଶୁଣିଛି ସୋସିଆଲ ମିଡ଼ିଆରେ, ତ କ୍ରୁଟ୍ସ ତରଫରୁ ସେମାନେ ପୁନେ ଯିବେ, ପୁନେରେ ଟ୍ରେନିଂ ନେବେ। ଟ୍ରେନିଂ ନେଲା ପରେ ଇ ରିକ୍ସାର ଟାଇପ୍ର ସେଇଟା ବ୍ୟାଟେରୀ ଗାଡ଼ି ସେ ଆସିକିରି ଭୁବନେଶ୍ୱରରେ ଚଲେଇବେ।
ଆଚ୍ଛା, ଆପଣ କହୁଛନ୍ତି ଯେ ପୂର୍ବରୁ ଆପଣମାନଙ୍କୁ ମଧ୍ୟ ତାଲିମ ଦିଆଯାଇଥିଲା ଏ ଗାଡ଼ିକୁ ଚଲାଇବାକୁ ନେଇକି, ଆମ ବସ୍କୁ ଚଲାଇବାକୁ ନେଇକି। ଆପଣମାନେ କେତେ ଦିନ କ'ଣ ତାଲିମ ନେଇଥିଲେ, ତାପରେ ଆପଣମାନଙ୍କୁ କ'ଣ କୁହାଯାଇଥିଲା?
ଆମେ ତ ଛତିଆରେ DTIରେ ପ୍ରଥମେ ଟ୍ରେନିଂ ନେଲୁ। ସେଠାରୁ ଟ୍ରେନିଂ ମାସେ ମାସେ ନେଇ ସାରିଲା ପରେ ପାତ୍ରପଡ଼ାରେ ଆମେ ନେଇଥିଲୁ 15 ଦିନ ଖଣ୍ଡେ ପ୍ରାୟ ମୁଁ ଟ୍ରେନିଂ ନେଇଥିଲି, ଯାହାକି ମୁଁ ଫଟୋ ଡିପିରେ ରଖିଦେଇଥିଲି। ସେଥିରେ ମୋତେ ମିଳିଥିଲା, ଗୋଟେ ମାସ ବି ମୋର ହେଇନି, କିନ୍ତୁ ଭୁଲବଶତଃ ହୁଏତ ସୋସିଆଲ ମିଡ଼ିଆରେ ନ୍ୟୁଜ୍ ବାହାରିଗଲା, ଯାହାକି ମୋ ଡିପୁ ନେଇକରି ପେପରରେ ବି ମଧ୍ୟ ପେଷ୍ଟ ହେଇଯାଇଥିଲା, ଯାହାଫଳରେ କି ମୋତେ ପନିସମେଣ୍ଟ ଦିଆହେଲା। 8 ଦିନ ବସେଇ ଦେଇଥିଲେ। 8 ଦିନ ପରେ ଡାକିଲେ। ଯେହେତୁ ମୁଁ ଆଉ କହିଲି ଯେ ନାଇଁ, ଯାହାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁଟାକି ନ୍ୟୁଜ୍ ପ୍ରସାରଣ ହେଉଛି କି ଯାହା ବି କିଛି ହେଉଛି, ସେଇ ଜିନିଷଟା ଅଲଗା ଅର୍ଥରେ ନେଉଛନ୍ତି। ଯଦି ପବ୍ଲିସିଟି କରାଇବାର ଅଛି ତ ପବ୍ଲିସିଟି କରାଇଲେ ଅସୁବିଧା କ'ଣ ରହୁଛି?
ମହିଳା ଡ୍ରାଇଭର ମାନେ
ହଁ, ମହିଳାମାନେ ଚଲାନ୍ତୁ, ଆଗକୁ ଆସନ୍ତୁ, ବହୁତ ଭଲ। ଏଇଟା ଆମମାନଙ୍କର ଏକ୍ସପିରିଏନ୍ସ, ଆମେ ଜାଣିଛୁ ଯେ ଜଣେ ମହିଳାଟେ ନିହାତି ଚଲେଇ ପାରିବ। କାହିଁକି ନା ସିଏ ନିଶାଦ୍ରବ୍ୟ କରେ ନାହିଁ। ଯେହେତୁ ଗୋଟେ ରେସ୍ପନ୍ସଟା ରହିଛି ଗୋଟେ ଫ୍ୟାମିଲି ଚଲେଇବାର, ତା ସହିତ ଗୋଟେ ଷ୍ଟେରିଂ ଧରିବା।
ଆଚ୍ଛା, ଆପଣ କହୁଛନ୍ତି ଯେ ଗୋଟେ ପୁରୁଷ ଡ୍ରାଇଭର ଆଉ ଗୋଟେ ମହିଳା ଡ୍ରାଇଭର ହାତରେ ଯେତେବେଳେ ଦାୟିତ୍ୱ ଦିଆଯିବ, କ'ଣ କ'ଣ ଅଧିକା ମହିଳା ଡ୍ରାଇଭରଟେ କରିପାରିବ, ସେ ଅଧିକା ଦାୟିତ୍ୱ ନେଇପାରିବ, ସେ ନିଶା ସେବନ କରେ ନାହିଁ, ସାଧାରଣତଃ ଦେଖିବାକୁ ମିଳେ ମହିଳାମାନେ କରନ୍ତି ନାହିଁ, ଇଏ ସବୁ ଜିନିଷ ପଜିଟିଭ ପଏଣ୍ଟ ହେବ ଆପଣ କହୁଛନ୍ତି?
ନିହାତି ଏଇଟା ବହୁତ ବଡ଼ ପ୍ଲସ୍ ପଏଣ୍ଟ। କାହିଁକି ନା ସବୁଠାରୁ ବଡ଼ ବିପଦର ସମ୍ମୁଖୀନ ହେବାର ଆକ୍ସିଡେଣ୍ଟ ହେଇକି ଯେଉଁମାନେ ଯାଉଛନ୍ତି, ନିଶା ଖାଇବା ଦ୍ୱାରା ହିଁ ହେଉଛି। କିନ୍ତୁ ମହିଳାମାନେ, ମୁଁ ଯେହେତୁ ଆଜିକି 10 ବର୍ଷ ମୋର ଏକ୍ସପିରିଏନ୍ସ, ମୁଁ ତ୍ରିବେଣୀ କମ୍ପାନୀ ପ୍ରାଇଭେଟରେ ଭଲଭୋ ଅପରେଟର ମଧ୍ୟ ବି କରିଛି। ସେଥିରେ ବି ମୋର ଆଜି ପର୍ଯ୍ୟନ୍ତ କିଛିରେ ମାନେ ଇଏ ନାହିଁ, ପ୍ରୋବ୍ଲେମ୍ କରିନି କେଉଁଠି ବି। ଏଇ ଗାଡ଼ି ନେଇକରି ଦିଲ୍ଲୀ ଫିଲି ସବୁଆଡ଼େ ଯାଇଛି, ଯାହାକି ହାଇଦ୍ରାବାଦ, ବଡ଼ ବଡ଼ ସିଟି ଏରିଆରେ ଚଲାଉଛନ୍ତି।
ସନ୍ତୋଷିନୀ ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ମୁଁ ବର୍ତ୍ତମାନ ସନ୍ତୋଷିନୀ ମ୍ୟାଡ଼ାମଙ୍କ ଗାଡ଼ିରେ ମଧ୍ୟ ରହିଛି। ଇଏ ଗାଡ଼ିରେ ବସିକି ମୁଁ ନିଜକୁ ଅସୁରକ୍ଷିତ ମନେ କରୁନି। ଯେଉଁ ଚିନ୍ତାଧାରା ଆମମାନଙ୍କ ମନରେ ବର୍ତ୍ତମାନ ସମୟରେ ରହିଛି କି ମହିଳାଟିଏ ଗାଡ଼ି ଚଲାଇଲେ ଆମେ କ'ଣ ସତରେ ସୁରକ୍ଷିତ ରହିପାରିବା, ମହିଳା ଜଣେ ନିଜକୁ ପ୍ରମାଣିତ କରିଛନ୍ତି। ସନ୍ତୋଷିନୀ ମ୍ୟାଡ଼ାମ ଅନେକ ଜଣଙ୍କ ପାଇଁ ବର୍ତ୍ତମାନ ସମୟରେ ଉଦାହରଣ ପାଲଟିଛନ୍ତି ଏବଂ ଆମ ବସ୍ର ଡୋରି ଯେତେବେଳେ ମହିଳାଙ୍କ ହାତରେ ବା ଆମ ବସ୍ର ଷ୍ଟିୟରିଂ ଯେତେବେଳେ ମହିଳାମାନଙ୍କ ହାତରେ ଯିବ, ସେମାନେ ଅଧିକ ସମ୍ବେଦନଶୀଳ ଭାବରେ ଗାଡ଼ି ଚଲାଇ ପାରିବେ, ଅଧିକ ଦାୟିତ୍ୱ ସେମାନଙ୍କ ପାଖରେ ରହିବ, ତେଣୁ ସିଏ ଆହୁରି ସୁରୁଖୁରୁରେ ଗାଡ଼ି।
ଗାଡ଼ି ଚଲାଇ ପାରିବ। କେବଳ ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଏବଂ ତାଙ୍କୁ ପ୍ରପର ଟ୍ରେନିଂ ବର୍ତ୍ତମାନ ସମୟରେ ଦରକାର ବୋଲି ଯାହା ସରୋଜିନୀ ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ ମନୀଷା ଦାସ,